ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ସବଡେଗା ବ୍ଲକରେ ଅନେକ ସମୟରେ ପଥଭ୍ରାନ୍ତ ଜିନିଷ ଦେଖିବାକୁ ମିଳୁଛି, ଯାହାକି ସବଡେଗା ମୁଖ୍ୟ ଯେଉଁ ଚିକିତ୍ସାଳୟ ରହିଛି, ସେଇ ଚିକିତ୍ସାଳୟରେ ଅନେକ ମାତ୍ରାରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯାହାକୁ ନେଇକି ଅନେକ ଥର ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା, ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ପ୍ରସାରଣ କରିଥିଲୁ। ତାପରେ ମଧ୍ୟ ବ୍ଲକ ପ୍ରଶାସନ ଶୋଇଛି, ଯାହାକି ଚିତ୍ର ଆପଣମାନେ ଦେଖିପାରୁଥିବେ। ଯେଉଁ ଚିତ୍ର ରହିଛି ସବଡେଗା ବ୍ଲକର କୁରୁମକେଲ ପଞ୍ଚାୟତରେ ଯେଉଁ ଆୟୁଷ୍ମାନ କେନ୍ଦ୍ର ଆରୋଗ୍ୟ ମନ୍ଦିର ଯେଉଁ ନିର୍ମାଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ କରାହେଉଛି, ଯଦି ସେଇ ଟଙ୍କା ଯଦି ସବଡେଗା ବ୍ଲକର ପ୍ରତ୍ୟେକ ଜନସାଧାରଣଙ୍କର ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ଯଦି ସରକାର ଯଦି ସେଇ ଆମର ସବଡେଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହା ଜିନିଷପତ୍ରର ଅଭାବ ରହିଛି, ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏକ୍ସରେ ମେସିନ୍ ଗୋଟେ ନାହିଁ, ଆଉ ବି ଅନେକ ଯେଉଁ ଜିନିଷର ସୁବିଧା ପାଇଁ ଅସୁବିଧା ଗୁଡ଼ାକ ରହିଛି, ତା ପାଇଁ ସରକାର ଏଇଠି ଭୂତ କୋଠି ତିଆରି କରୁଛନ୍ତି, ଯାହା ଜନସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସରକାର ନିଜର ପକେଟ ଗରମ, ନିଜର ସରକାରୀ ଯେଉଁ ଲୋକଙ୍କର ପକେଟ ଗରମ କରିବାରେ ଲାଗିଛି, ଠିକାଦାର ପୋଷା ନୀତି ଅବଲମ୍ବନ କରୁଛି। ସେଇଥିପାଇଁ ଆଜିକା ଦିନରେ ଏହା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ସବଡେଗା ବ୍ଲକର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଲୋକ ଏବେ ଏକ୍ସରେ ମେସିନ୍ ନଥିବା କାରଣରୁ ହଇରାଣ ହରକତ ହେଉଛନ୍ତି, ଯାହାକି ସବଡେଗା ବ୍ଲକରେ ଅନେକ ଦୂରରୁ ଯେଉଁ 24 ରାଜ୍ୟ ରାଜପଥ ରହିଛି, ବାଲିଶଙ୍କରାଠୁ ନେଇକି ଛତିଶଗଡ଼, ଝାଡ଼ଖଣ୍ଡର ଯେଉଁ ରୋଗୀମାନେ ଏଇଠି ନିର୍ଭରଶୀଳ ସବୁବେଳେ ରହୁଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ପାଲଟିଛି। ଆଗାମୀ ଦିନରେ ଯେଉଁ ଲୋକ ଜଣେ ଗରିବ ଶ୍ରେଣୀର ଯେଉଁ ରୋଗୀ ରହିଛି, ସେ ରୋଗୀ ଯଦି ସବଡେଗା ବ୍ଲକକୁ ଯେଉଁ ଆମର ଚିକିତ୍ସାଳୟ ରହିଛି, ଡାୟାଲିସିସ୍ ପାଇଁ ଗୋଟେ ପ୍ରଶ୍ନ ଚିହ୍ନ ପାଲଟିଛି। ଅନେକ ମାତ୍ରାରେ ସବଡେଗା ବ୍ଲକରେ ଡାୟାଲିସିସ୍ର ରୋଗୀ ବଢ଼ିବାରେ ଲାଗିଛନ୍ତି। ତ ସରକାର ଖାଲି ଠିକାଦାର ପୋଷା ନୀତି ଆଉ ନିଜର ସରକାରୀ ଲୋକଙ୍କ ପୋଷା ନୀତି ଅବଲମ୍ବନ କରୁଥିବା ବେଳେ ଆଜିକାର ସମୟରେ ତାହା ଏକ ବଡ଼ ପ୍ରଶ୍ନ। ଡବଲ ଇଞ୍ଜିନ୍ ସରକାର କହୁଥିବା ବେଳେ ସେ ସରକାର ସେ ଡବଲ ଇଞ୍ଜିନ୍ କୋଉଠି ହଜିଗଲା, ତାହା ଏକ ଆଜିକାର ଦିନରେ ବଡ଼ ପ୍ରଶ୍ନ। ସ୍ୱାସ୍ଥ୍ୟକୁ ନେଇକି, ସ୍ୱାସ୍ଥ୍ୟ ବିଭାଗକୁ ନେଇକି ଅନେକ ସମୟରେ ସବଡେଗା ବ୍ଲକରେ ଦାବି ହେଉଥିବା ବେଳେ ଆଜି ସମୟରେ ତାହା କୋଟି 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 ଟଙ୍କା ସହିତ ଲକ୍ଷ ଲକ୍ଷ ଟଙ୍କା ଏଭଳିଆ ମନ୍ଦିର, ଯେଉଁ ସ୍ୱାସ୍ଥ୍ୟ ମନ୍ଦିର ତିଆରି କରି କରି ଆତ୍ମସାତ କରାହେଉଛି। ଆଲୋ ସବଡେଗା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ୍ସରେ ମେସିନ୍ ନଥିବା, ଯେଉଁ ଡାୟାଲିସିସ୍ ମାନଙ୍କର ସୁବିଧାକୁ ଅଣଦେଖା କରି ଯେଉଁ ଲକ୍ଷ ଲକ୍ଷ ଟଙ୍କା ଠିକାଦାର ପୋଷା ନୀତି ଆଉ ନିଜର ସରକାରୀ ନୀତି ପକେଟ ଗରମ କରିବା ପାଇଁ ଯେଉଁ ନୀତି ଅବଲମ୍ବନ କରାହେଉଛି, ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି। ଆଉ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଯାହା ଯେଉଁ ଟଙ୍କା ବିରଟଗଡ଼ର ଏତେ ବଡ଼ ମନ୍ଦିର ତିଆରି କରାହେଇଛି, ତାର ଚିହ୍ନବର୍ଣ୍ଣ କିଛି ନାହିଁ, ତାର ଫଳକଟିଏ ବି ତିଆରି କରାହେଇନି। ତ ଏଥିରେ ଜଣାପଡ଼ୁଛି ଜିଲ୍ଲା ପ୍ରଶାସନ ସହିତ ଅଞ୍ଚଳର ପ୍ରଶାସନ କୋଉ ଭଳିଆ ସମ୍ମିଳିତ ଭାବରେ ହରିଲୁଟ ଚଲେଇଛନ୍ତି। ତ ଏସବୁ ଆଗାମୀ ଦିନରେ ଲୋକେ ଯାହା ସୂତ୍ରରୁ ଯାହା ଖବର ମିଳିଛି, ଯେଉଁ ସୁବିଧା ଯେଉଁ ନ ହୋଇପାରୁନି, ତା ପାଇଁ ବାରମ୍ବାର ଅଭିଯୋଗ ହେଇ ଆସୁଛି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିବ ଏହାର କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ସରକାର କୋଉ ଭଳିଆ ନେଉଛି। ମୁଁ ସବଡେଗା ରାଜୀବ ପଟେଲ, ସନ୍ଧାନ ନ୍ୟୁଜ।